ସରକାର କଲେ ବଡ଼ ଘୋଷଣା। ରାଜ୍ୟବାସୀଙ୍କୁ ମୋହନ ସରକାରଙ୍କ ବଡ଼ ଭେଟି। ଖୁବ୍ ଶୀଘ୍ର ରାଜ୍ୟରେ ମିଳିବାକୁ ଯାଉଛି 1000 ଟଙ୍କା ଭତ୍ତା ପରିବର୍ତ୍ତେ 3000 ଟଙ୍କା ଭତ୍ତା। ତେବେ କେଉଁମାନଙ୍କୁ ମିଳିବ ଏବଂ କେବେଠାରୁ ମିଳିବ, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଜି ସନ୍ଧ୍ୟାରେ ସରକାର ଦେଲେ ଖୁସି ଖବର। ରାଜ୍ୟରେ ବହୁତ ଦିନ ଅପେକ୍ଷା ପରେ ଭତ୍ତାଧାରୀଙ୍କୁ ବଡ଼ ଉପହାର ମିଳିଲା କି ଭତ୍ତା ହିତାଧିକାରୀମାନେ 1000 ଟଙ୍କା ଭତ୍ତା ନୁହେଁ, ମାସକୁ 3000 ଟଙ୍କା ନୂତନ ବର୍ଦ୍ଧିତ ଭତ୍ତା ପାଇବେ। ଦୀର୍ଘ ଦିନ ଧରି ଭତ୍ତା ହିତାଧିକାରୀମାନେ ଅପେକ୍ଷା କରିଥିଲେ କି ଆମକୁ କେବେ ମିଳିବ 1000 ଟଙ୍କା ଭତ୍ତା ପରିବର୍ତ୍ତେ 3000 ଟଙ୍କା ଭତ୍ତା, ଯାହାର ଦ୍ୱନ୍ଦ୍ୱ ଆଜି ଦୂର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ କହିଛନ୍ତି କି ରାଜ୍ୟରେ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି 3000 ଟଙ୍କା ଭତ୍ତା। ଆପଣମାନେ ସମସ୍ତେ ମଧ୍ୟ ଏକଥା ଜାଣିଥିବେ, ରାଜ୍ୟରେ ମୋହନ ସରକାର କିଛି ମାସ ପୂର୍ବରୁ 3500 ଟଙ୍କା ଭତ୍ତା ବାଣ୍ଟିଥିଲେ। ଯେପରିକି ରାଜ୍ୟରେ ଯେଉଁମାନେ ଅଛନ୍ତି 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି ବା 80 ପ୍ରତିଶତରୁ ଅଧିକ ଶାରୀରିକ ଭିନ୍ନକ୍ଷମ, ସେମାନେ ସମସ୍ତେ ବର୍ତ୍ତମାନ ପାଉଛନ୍ତି 3500 ଟଙ୍କା ଭତ୍ତା। ଠିକ୍ ସେହିପରି ପୁଣି ଥରେ ରାଜ୍ୟରେ ମୋହନ ସରକାର ଦେବାକୁ ଯାଉଛନ୍ତି 3000 ଟଙ୍କା ଭତ୍ତା। ରାଜ୍ୟରେ ଯେଉଁମାନେ 1000 ଟଙ୍କା ଭତ୍ତା ପାଉଛନ୍ତି ବା ଯେଉଁମାନଙ୍କର ବୟସ 60 ବର୍ଷରୁ ଅଧିକ, ସେମାନେ ଖୁବ୍ ଶୀଘ୍ର ପାଇବେ 3000 ଟଙ୍କା ଭତ୍ତା। ଏ ନେଇ ବର୍ତ୍ତମାନ ନୂଆ ଲିଷ୍ଟ ଆସିଯାଇଛି। ତେଣୁ ଏହି ନୂଆ ଲିଷ୍ଟରେ ଯେଉଁ ହିତାଧିକାରୀମାନଙ୍କର ନାମ ରହିଥିବ, ସେମାନଙ୍କୁ ଖୁବ୍ ଶୀଘ୍ର ମିଳିବ 3000 ଟଙ୍କା ଭତ୍ତା। ତେବେ ସୂଚନା ଥାଉ କି ଆସନ୍ତା ଡିସେମ୍ବର ମାସରୁ ରାଜ୍ୟବାସୀଙ୍କୁ ମିଳିବ 3000 ଟଙ୍କା ଭତ୍ତା, ଯାହାକୁ ନେଇ ଖୁବ୍ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧିବଦ୍ଧ ଭାବରେ ବଡ଼ ଘୋଷଣା କରିବେ। ତେବେ ଦର୍ଶକ ବନ୍ଧୁ, ଏହିପରି ଲାଟେଷ୍ଟ ଅପଡେଟ୍ର ଖବର ଆଗକୁ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।